What's up, guys? This is your boy Dice presenting another video of Odi Bazaar. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର one of the best pre owned electronics ର ଡିଲ୍ସ ରେ, ଯୋଉଠି ଆପଣଙ୍କୁ ମେନି ଭେରାଇଟିଜ ର ଫୋନ୍ସ, ଲାପଟପ୍ସ ଆଣ୍ଡ ଟ୍ୟାବଲେଟ୍ସ ମିଳିପାରିବ। So guys, welcome to Celex.
E camisinha ruim, quase não satisfaz. Mas hoje eu tô vendo a falta que ela me faz. Ó, camisinha ruim, quase não satisfaz. Mas hoje eu tô vendo.
ତ ଆମ ସହିତ ଅଛନ୍ତି ଚିରଞ୍ଜୀବୀ ଭାଇ, ଯିଏକି ଆମକୁ proper specification, terms and condition and prices ବିଷୟରେ କହିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି?
ହଁ।
ଆଉ ଟିକେ କଣ କଣ କଲେକ୍ସନ, ସ୍ପେସିଫିକେସନ ଆମର ଦର୍ଶକ ମାନଙ୍କୁ କହିଦବା।
ଦେନ୍ ଆମର ଲୋକେସନ ଟା ଯୋଉଟା ସେଲେକ୍ସର ଅଛି, ଯୋଉଟା ଶହୀଦ ନଗର ଏମ୍ପାୟାର୍ସ ହୋଟେଲ ର ପୁରା ସାମ୍ନାରେ, ଯୋଉଟା କି ପୁରା ମାନେ ମେନ ରୋଡ ର ସାଇଡ, ଯୋଉଟା ପୁରା ମାନେ କିଛି ଲୋକେସନ ଖୋଜିବାର ପ୍ରୋବ୍ଲେମ ହବନି। ଦେନ୍ ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ର ଅଲ୍ ଫୋନ, ଆଇଫୋନ ଠୁ ଆରମ୍ଭ କରି ଆଣ୍ଡ୍ରଏଡ ପର୍ଯ୍ୟନ୍ତ, ଟ୍ୟାବ ଠୁ ଆରମ୍ଭ କରି ଲାପଟପ୍ ପର୍ଯ୍ୟନ୍ତ ଅଲ୍ ଫୋନ ସବୁ ୱିଥ୍ ପ୍ରପର ବିଲ୍ ବକ୍ସ ସହିତ ମିଳେ, ଯୋଉଟା କି ଆମର ସେଲେକ୍ସର ଖାସିୟତ ଏଇଟା। ହଁ, ଯାହା ବି ମିଳେ ୱିଥ୍ ପ୍ରପରଲି ଡକୁମେଣ୍ଟାରୀ ମିଳେ। ଓକେ, ଦେନ୍ ଆପଣ ବି ଯୋଉ ଯୋଉ ଫୋନ ବି ନେବେ, ଆପଣ ପ୍ରାଇସ୍ ମାର୍କେଟରେ ବି ଦେଖିବେ, ସେ ପ୍ରାଇସ୍ ଟୁ ସେଲେକ୍ସର ପ୍ରାଇସ୍ ନିଶ୍ଚିନ୍ତ ଗୋଟେ କମ ରହିବ। ଯୋଉ ଭିଉଅର ମାନେ ବି ନେବେ, ସେମାନେ ଫୁଲି ସାଟିସ୍ଫାକ୍ସନ ବି ନେବେ। ସବୁଠୁ ବଡ କଥା, ସବୁ ଭିଉଅର୍ସ ମାନଙ୍କ ପାଇଁ ଆମେ 15 ଡେଜର ଚେକିଂ ୱାରେଣ୍ଟି ରଖିଛୁ। ଦେନ୍ ଚେକିଂ ୱାରେଣ୍ଟିଟା କଣ, ସେଟା ଗୋଟେ ଭିଉଅର୍ସ ମାନେ ବୁଝିବେ, ମାନେ ପଚାରୁଥିବେ। ଦେନ୍ ଯୋଉ ଯୋଉ ବି ମଡେଲ ଅଛି, ହଁ, ଯଦି ବି ଏଠି କିଛି ଦେଖିବାରେ ଭିଉଅର ମାନେ ହଠାତ୍ ଦେଖିପାରିବେନି, 15 ମିନିଟ ଅଧଘଣ୍ଟା ଦେଖିବେ ଫୋନ, ତାପରେ ନେଇଯିବେ ନା, ସେଟା ତ ଦେଖିପାରିବେନି। 15 ଦିନ ଭିତରେ ଆମକୁ ସେମାନେ ଯଦି କିଛି ପ୍ରୋବ୍ଲେମ ଥିବ ଆଉ ଆଇଡେଣ୍ଟିଫାଏ ସେମାନେ ଯୋଉଟା କରିବେ, ଆମ ଦ୍ଵାରା ବି ସେଟା ଆଇଡେଣ୍ଟିଫାଏ ହେଉଥିବା ଦରକାର। କିନ୍ତୁ ଫୋନଟା ପାଣିରେ ପକେଇବେନି, ଭାଙ୍ଗିବେନି। ଓକେ, ଆମେ 15 ଡେଜ ର ଭିଉଅର୍ସ ମାନଙ୍କୁ ଚେକିଂ ୱାରେଣ୍ଟି ସବୁ ଫୋନରେ ଦଉଛୁ।
ଶୁଣିପାରିଲେ ତ? ମାନେ ଭାଇ ଆପଣମାନଙ୍କୁ ପ୍ରପର ବିଲ୍, ତା ସହିତ ଫୋନ ର ଅରିଜିନାଲ ବକ୍ସ, ତା ସହିତ ଆପଣମାନଙ୍କୁ 15 ଡେଜ ର ଚେକିଂ ୱାରେଣ୍ଟି ବି ଦେବେ। ଯଦି ଆପଣ ଏଠି ଫୋନରେ କିଛି ଜାଣିପାରୁନାହାନ୍ତି, ଆପଣଙ୍କ ମନରେ କିଛି ଶଙ୍କା ରହିଯାଉଛି, ଡାଉଟ୍ସ ରହିଯାଉଛି କି ଫୋନର କିଛି ଖରାପ ଅଛି, ଏଟା ସେଟା ଯାହା ବି ରହିଯାଉଛି ଆପଣଙ୍କ ମନରେ, ସେଟା ଆପଣ ଘରକୁ ନେଇକି ଆରାମସେ 15 ଦିନ ଭିତରେ ୟୁଜ କରିକି ଜାଣିଲା ପରେ ବି ଭାଇଙ୍କୁ ଆସିକି କହିବେ, ଭାଇ ଏଇ ପ୍ରୋବ୍ଲେମ, ସେ ଭାଇ ସେ କଥା ବୁଝିବେ। ଆଉ କଣ ଦରକାର ଆପଣଙ୍କୁ? ତ ଚାଲନ୍ତୁ ଦେଖିବା ଭାଇଙ୍କ ପାଖରେ କଣ କଣ ବଢିଆ ବଢିଆ ବଜେଟରେ ବଢିଆ ବଢିଆ କଲେକ୍ସନ ଅଛି। ଗୋଟେ ପରେ ଗୋଟେ ଯିବା।
ଦେନ୍ ମୁଁ ତ ଫାଷ୍ଟ ଭାବୁଛି ଆଇଫୋନ ପଳେଇବା।
ନିଶ୍ଚୟ।
ଆଇଫୋନ ପଳେଇବା। ଆଇଫୋନ ର 8000 ବି ଷ୍ଟାର୍ଟ ହେଇଯାଉଛି ଫୋନ, 5500 ବି ଆଇଫୋନ 7 ମିଳିବ। ବଟ୍ ଆମ ପାଖରେ ଏବେ ଯୋଉଟା ଅଛି ଆଇଫୋନ ର XR, ହଁ, 9000 ଟଙ୍କାରେ ଆଇଫୋନ ର XR ଭଳିଆ ଫୋନ ମିଳିଯିବ।
XR ଟା 9000?
9000 ଟଙ୍କା।
ଆଉ 5500 ର ବି ଆପଣ ଫୋନ?
5500 ବି ଆଇଫୋନ ର 7 ବି।
ମାନେ ଆଉ କଣ ଦରକାର ଭାଇ? ଆପଣ ଆଇଫୋନ 5500 ରେ ନେଇକି ଯିବେ।
ସେତିକି ବି ନୁହେଁ, ଲୋକ ଭାବୁଥିବେ 5500 କାଳେ ଖରାପ ଫୋନ ଦଉଥିବେ, ସେଇଟା ମାଇଣ୍ଡ ରୁ କାଢି ଦିଅନ୍ତୁ। 15 ଦିନ checking warranty with bill box.
ଆଉ କଣ ଦରକାର ଗୋଟେ ଲୋକ?
ସେଇଟା, ହଁ, ସେଇଟା ବି ସେଲେକ୍ସ ତରଫରୁ ସେଇଟା ପ୍ରୋଭାଇଡ ହଉଛି। ହଁ, ଦେନ୍ ଆଉ ବି ଭେରାଇଟିଜ ଅଛି ଆଇଫୋନ ର, ଆମେ ଆଗକୁ ଯିବା। ଆଇଫୋନ ର 12 ବି ଗୋଟେ ଫୋନ, ଏଇଟା ବି 5G ମଡେଲଟା। ଓକେ, ଏଇଟା ଆପଣ ମାନଙ୍କୁ 16,500 ମିଳିଯିବ।
ଜମା 16,000?
16,500ରେ ଆଇଫୋନ ର 12।
ଆଇଫୋନ 12 5G ଅଛି ପୁଣି।
5G।
ଆପଣଙ୍କୁ 16,500ରେ ମିଳିଯିବ। ଆଉ କାଇଁ ଭାଇ, ଆଉ କାଇଁ ଆଣ୍ଡ୍ରଏଡ ୟୁଜ କରିବେ?
16,500।
ଆଇଫୋନ ଭାଇଙ୍କ ପାଖକୁ ଆସନ୍ତୁ ସେଲେକ୍ସ, ଆଣ୍ଡ୍ରଏଡ ଠାରୁ କମ ପ୍ରାଇସ ରେ ଆଇଫୋନ ଧରିକି ଛାଡିବେ। ଆଉ କଣ ପାଇଁ ଆଣ୍ଡ୍ରଏଡ ୟୁଜ କରିବେ? ଚାଲନ୍ତୁ, ଆଉ କଣ କଣ ଦେଖିବା କଲେକ୍ସନ ଅଛି।
13 ବି ଅଛି, ଯୋଉଟା କି 24,000 ଟଙ୍କାରେ ଆସିଯିବ ଆଇଫୋନ ର 13। ଆପଣଙ୍କର ଯଦି କୌଣସି ବି ଫୋନ ରିକ୍ୱାରମେଣ୍ଟ ଅଛି, ଯଦି ଇନ କେସ୍ ଆମ ପାଖରେ ନାହିଁ, ସେଇଟା ଆମକୁ ଆପଣ ମେସେଜ କରନ୍ତୁ, ଆମେ ଆପଣଙ୍କ ନାଁ ଆଉ ନମ୍ବର ନୋଟ୍ କରିବୁ। ୱିଦିନ୍ 3 ଟୁ 4 ଡେଜ୍ ଭିତରେ ସେଇ ମଡେଲର ସେକେଣ୍ଡ ହ୍ୟାଣ୍ଡ ଆମେ ଆପଣଙ୍କୁ ସୁଇଟେବୁଲ ପ୍ରାଇସ ରେ ପ୍ରୋଭାଇଡ କରିଦେବୁ।
क्या बात है!
Okay.
ଭାଇଙ୍କର ସୋସିଆଲ ମିଡିଆ ସବୁ ମେନସନ ହେଇଯିବ।
ସେଇଟା ବି ଆପଣଙ୍କୁ ବି ଅଛି।
ଭାଇଙ୍କୁ କଲ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କୁ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ, ଆପଣଙ୍କର ବଜେଟ ହିସାବରେ ଭାଇଙ୍କୁ ଜଣାନ୍ତୁ। ଭାଇ ଆପଣଙ୍କୁ ସବୁ ୱେରେ କୋଅପରେଟ କରିବେ। ଠିକ ଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଭିଜିତ ଭାଇ, ଯିଏକି ଆଉ ବାକି ସିରିଜ ର କିଛି ସ୍ପେସିଫିକେସନ, ପ୍ରାଇସେସ୍ ବିଷୟରେ କହିବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ବାଇ ଦ ୱେ, ମୋ ନାଁ ବି ଅଭିଜିତ। ହଉ, ଯିବା, କଣ କଣ ଆଉ କଣ କଣ ବାକି ରହିଲା ଟିକେ ଆମର ଦର୍ଶକ ମାନଙ୍କୁ କହିଦବ।
ଆଉ ଯୋଉ ପ୍ରିମିୟମ ସିରିଜ ଅଛି, ମୁଁ ଆପଣଙ୍କୁ ତାର ଅପଡେଟ ଦେଇଦେଉଛି।
ନିଶ୍ଚୟ।
ଏଇଟା ଗୋଟେ ଭିଭୋର X200, ଗୋଟେ ଭିଭୋର କ୍ୟାମେରା ଗ୍ରାଫିରେ ଦମଦାର ମଡେଲ ଭିଭୋର X200, ଯୋଉଟା କ୍ୟାମେରା ଗ୍ରାଫର ମାନେ ବି ଏଇଟା ୟୁଜ କରୁଛନ୍ତି। ଆ ମାର୍କେଟ ପ୍ରାଇସ୍ ନୂଆରେ ଅଛି ଏଇଟା 70,000 ଅଛି ଏଇଟା। ଏଇଟା କିନ୍ତୁ 3 ମାସର ୟୁଜ ହେଇଛି। ସେଲେକ୍ସରେ ଆପଣ 45,000ରେ ପାଇଯିବେ ଏଇଟା।
ମାନେ ଏତେ କମ ରେ?
ଏଇଟା ହେଲା ସେଲେକ୍ସ ର ଖାସିୟତ।
क्या बात है! ମାନେ 3 ମାସର ଫୋନ କେତେ କମ ପ୍ରାଇସ ରେ ଦଉଛନ୍ତି ଦେଖନ୍ତୁ। ମାନେ ଯିଏ ଠିକ ଦିମାଗ ଲଗେଇବା ଲୋକ ନା, ସିଏ କେବେ ନୂଆ କିଣିବନି। ସିଏ ସେଲେକ୍ସ ଆସିକି ଭାଇଙ୍କ ପାଖରୁ ନେଇକି ଯିବ ଅଧା ପ୍ରାଇସ ରେ। ଆଚ୍ଛା ଭାଇ, ଏଇଟା କୋଉଟା? ଏଇଟା ଫୋଲ୍ଡ 5 ଟା କି?
ଫୋଲ୍ଡ 5 ର ସ୍ପେଶାଲ ଏଡିସନ ଟା। ଏଟା ଯୋଉଟା ଲିମିଟେଡ କଲର ବାହାରିଥିଲା, ଡିମାଣ୍ଡ ପରେ କମ୍ପାନୀ ଲିମିଟେଡ ଏଡିସନ ବାହାର କରିଥିଲା। ଏଟା ଫୋଲ୍ଡ 5 ର ସ୍ପେଶାଲ ଏଡିସନ, 512 GB storage.
512 GB?
512 GB.
ଆସିଯାଉଛି ୟାର?
ମାତ୍ର 56,000 ଆସିବ ଏଇଟା।
56,000 ମାତ୍ର?
56 ଫୋଲ୍ଡ 5 ରେ।
ମାନେ କଣ କଣ ପ୍ରାଇସ୍ କହିବି?
ଫୋଲ୍ଡ 5 ର ନର୍ମାଲ ଏଡିସନ ଗୁଡା ଲକ୍ଷେ 20 ଆସୁଛି, କିନ୍ତୁ ସ୍ପେଶାଲ ଏଡିସନ ଟା ଲକ୍ଷେ 70 ଆସୁଛି। ଏଇଟା ମାତ୍ର 56 ରେ ପାଇଯିବେ, 512 GB.
56 ଟା ଆପଣ କେମିତି ପ୍ରୋଭାଇଡ କରୁଛନ୍ତି ଆମର, ମାନେ କଣ କହିବି?
ସବୁବେଳେ ସେଲେକ୍ସ ର ଏମ୍ ହେଲା ଚ୍ୟାଲେଞ୍ଜେବଲ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଠୁ ସବୁବେଳେ କମ ପ୍ରାଇସ୍ ରେ ସେଲେକ୍ସ ଦବା।
ପରଫେକ୍ଟ ଭାଇ।
ଏଇଟା ଗୋଟେ ଆଇଫୋନ ର 15 ପ୍ରୋ ମ୍ୟାକ୍ସ, ଆଇଫୋନ ର 15 ପ୍ରୋ ମ୍ୟାକ୍ସ, 512 GB internal.
512 GB?
512 GB internal, କୋଉଠି ଗୋଟେ ସିଙ୍ଗଲ ଡଟ୍ ବି ନାହିଁ ଦେଖନ୍ତୁ ଫୋନରେ।
ଠିକ ଠିକ
ପୁରା ସ୍କ୍ରାଚଲେସ୍ କଣ୍ଡିସନ। ଏଇଟା ସେଲେକ୍ସ ରେ ଆପଣ ପାଇଯିବେ ମାତ୍ର ଏଇଟା ପାଇଯିବେ 70,000।
70,000 ରେ ମାତ୍ର?
ଆଇଫୋନ ର 15 ପ୍ରୋ ମ୍ୟାକ୍ସ।
ଆଇଫୋନ ୟୁଜର୍ସ, ଆପଣ ମାନେ ଜାଣିପାରୁଥିବେ ମାନେ ଷ୍ଟୋରେଜ ପ୍ରୋବ୍ଲେମ କେତେ ହୁଏ ଆଇଫୋନ ର। କ୍ୟାମେରା ଅନ୍ କରିବାକୁ ନାହିଁ, ଆପଣ 128 ଜିବି ସରିଯାଇଥିବ। ତ ଭାଇ 70,000 ରେ ମାନେ 512 ଜିବି ସ୍ପେସ୍ ଦଉଛନ୍ତି ଆପଣଙ୍କୁ, ଆଉ କଣ ଦରକାର? ମାନେ 15 ପ୍ରୋ ମ୍ୟାକ୍ସ, ଆଉ କଣ କହିବି ଭାଇ? ଏତେ ବଢିଆ ବଢିଆ ପ୍ରାଇସ ରେ, ଏତେ ବଢିଆ ବଜେଟ ରେ, ଏତେ ବଢିଆ ବଢିଆ ଫୋନ ରଖିଛନ୍ତି, ମତେ ଇଚ୍ଛା ହଉଛି ଦୁଇଟା ଖଣ୍ଡେ ନେଇଯିବା ପାଇଁ।
ନିଶ୍ଚିନ୍ତ ନେଇପାରିବେ।
ତ ଆଉ କଣ କଣ କଲେକ୍ସନ ରଖିଛନ୍ତି, ଆଉ ଟିକେ କହିବେ?
ଆଉ ରହିଛନ୍ତି ସାମସଙ୍ଗ ର ଗୋଟେ S series, S25 FE, 5 ଦିନର ଫୋନ। ସାମସଙ୍ଗ ର S25 FE, ଆର ନୂଆ ପଡୁଛି 78,000, 512 ଜିବି ଇଣ୍ଟରନାଲ। ଆର ବି 512 ଜିବି ଇଣ୍ଟରନାଲ ଅଛି। ଏଇଟା ଆପଣଙ୍କୁ ମାତ୍ର 55,000 ରେ ପ୍ରୋଭାଇଡ ହେଇଯିବ।
ମାନେ ଦିନର ଫୋନ।
5 ଦିନର 5 ଦିନର ଫୋନ, ଫ୍ଲାଟ 25K above discount.
ମାନେ ଫୋନ ର କଣ୍ଡିସନ ଦେଖିପାରୁଥିବେ, ଜଷ୍ଟ ବକ୍ସ ରୁ କଢା ହେଇଛି ସେମିତି ଲାଗୁଛି। ଅବଭିୟସଲି 5 ଦିନର ଫୋନ ଲାଗିବ ହିଁ। ମାନେ ଆପଣ ମେ ବି କ୍ୟାମେରାରେ ଠିକ ଜାଣିପାରୁନଥିବେ। ଆପଣ ଆସନ୍ତୁ, ସେଲେକ୍ସ ଭିଜିଟ କରନ୍ତୁ, ଅଭିଜିତ ଭାଇ, ଚିରଞ୍ଜୀବୀ ଭାଇଙ୍କୁ ଦେଖା କରନ୍ତୁ। ମାନେ ଆପଣ ନିଜେ ଆସିକି ଫୋନ ଦେଖିକି ନେଇକି ଯାଆନ୍ତୁ। ପ୍ଲସ୍ ଆପଣଙ୍କୁ ତ ଭାଇ କହିଲେ, ଚିରଞ୍ଜୀବୀ ଭାଇ କହିଲେ ଆଉ ଅଭିଜିତ ଭାଇ ବି କହିଲେ କି ଆପଣଙ୍କୁ ବିଲ୍ ଦିଆଯିବ, ପ୍ରପର ବକ୍ସ ଦିଆଯିବ, ଇଭେନ 15 ଡେଜ ର ଚେକ୍ ୱାରେଣ୍ଟି ବି ଦିଆଯିବ। ଆପଣ 15 ଡେ ୟୁଜ କରିସାରିକି ବି ଫୋନ ଆଣିକି ଯୋଉ ବି ପ୍ରୋବ୍ଲେମ ହଉଛି ଭାଇଙ୍କୁ ଶୋ କରିପାରିବେ। ସେ କଥା ଭାଇ ବୁଝିବେ ନା କଣ ଭାଇ?
ଠିକ ଅଛି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କଷ୍ଟମର ସହ ଭଲ ଡିଲ୍ କରିବାକୁ ଆମର
ଆଉ କଣ ଦରକାର? ମାନେ ଭାଇଙ୍କର ପ୍ରଥମ ପ୍ରିଓରିଟି ହଉଛନ୍ତି କଷ୍ଟମର। ତାଙ୍କର ସବୁଠୁ ପ୍ରଥମେ ଆମେ ଯେତେବେଳେ ଏଣ୍ଟର କଲୁ, ଭାଇ ମତେ ସେଇ କଥା କହିଲେ କି ଆମର ପ୍ରଥମ ପ୍ରିଓରିଟି ହଉଛି କଷ୍ଟମର। ହଉ, ସେ କଥା ଦୂରରେ ରଖିବା। ଆଉ କଣ କଣ କଲେକ୍ସନ ଅଛି, ପଏଣ୍ଟ କୁ ଆସି ଦେଖେଇଦବା।
ଫ୍ଲିପ୍ 6 ର ଦିଟା କଲର ଅଛି। ଏଇଟା ଅଣ୍ଡର ୱାରେଣ୍ଟିରେ, ୱାନ୍ ଇୟର ହେଇନି, ଅଣ୍ଡର ୱାରେଣ୍ଟିରେ ଅଛି ଫ୍ଲିପ୍ 6। ମାତ୍ର ଏଇଟା 36,000 ପ୍ରୋଭାଇଡ ହେଇଯିବ କେବଳ ସେଲେକ୍ସ ରେ, ଫ୍ଲିପ୍ 6।
ଭାଇ, 36,000ରେ ଫ୍ଲିପ୍ ଫୋନ ଦେଇ
ଫ୍ଲିପ୍ 6 ମାତ୍ର 36,000 ଟଙ୍କା।
क्या बात है, क्या बात है! ମାନେ ଏତେ ବଢିଆ ବଢିଆ ପ୍ରାଇସ୍ କେମିତି ପ୍ରୋଭାଇଡ କରୁଛନ୍ତି, ମୁଁ ସେଇ କଥା ଭାବୁଛି। ଏତେ କମ ବଜେଟ ରେ ମାନେ 5 ଦିନର ଫୋନ, 10 ଦିନର ଫୋନ, ଏମିତି ସବୁ ଭାଇ ପ୍ରୋଭାଇଡ କରୁଛନ୍ତି। ବଢିଆ।
ନା, ସେମିତି ବି ନୁହଁ। ଯାହାର ବି କମ ବଜେଟରେ ଫୋନ ଦରକାର, ସେଇଟା ବି ଆମେ ପ୍ରୋଭାଇଡ କରିବୁ। ଗୋଟେ ୱାନ୍ ମନ୍ଥ ର ଫୋନ, ଆହୁରି 11 ମନ୍ଥ ୱାରେଣ୍ଟି ରହିବ, 5G phone. ମାର୍କେଟରେ ଯୋଉଟା ସେକେଣ୍ଡ ହ୍ୟାଣ୍ଡ ବି 7,000 ମିଳୁନି, କିନ୍ତୁ ନୂଆ ଫୋନ, ମାସକର ଫୋନ, 11 ମାସ ୱାରେଣ୍ଟି ସହରେ ଆମେ 7,000 ପ୍ରୋଭାଇଡ କରିଦବୁ। 128 ଜିବି ଇଣ୍ଟରନାଲ ସହ।
ଡ୍ୟାମ୍, ମାନେ 7,000ରେ ବି ଆପଣ ଏତେ ବଢିଆ କଣ୍ଡିସନ ଫୋନ ଦଉଛନ୍ତି।
5G, କୋଉଠି ଗୋଟେ
5G phone, ମାନେ ସିଙ୍ଗଲ ସ୍କ୍ରାଚ ନାହିଁ, ପୁରା ନୂଆ, ଗୋଟେ ସିଙ୍ଗଲ ସ୍କ୍ରାଚ ନାହିଁ ଫୋନରେ। ମାନେ ଯୋଉମାନେ କମ ବଜେଟରେ ଗୋଟେ ବହୁତ ହି ବଢିଆ ଫୋନ ଖୋଜୁଛନ୍ତି ନା ଭାଇ, ସେଲେକ୍ସ ଆସନ୍ତୁ। ଠିକ ଅଛି, ଏଇଟା ସିରିୟସଲି ମୁଁ କହୁଛି, ସେଲେକ୍ସ ଆସନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ। ଆଉ ଦେଖିବା ଆଉ କଣ କଣ।
ଆଉ ଯୋଉ ଭାଇମାନଙ୍କର କମ ବଜେଟରେ ଆଇଫୋନ ଦରକାର, ମାତ୍ର 5,500ରେ ଆଇଫୋନ 7। ନା କି ଆମେ 5,500ରେ ଆଇଫୋନ ଦଉଛୁ ବୋଲି ଖରାପ ହେଇନଥିବ ଇଏ। ତା ସହିତ 15 ଡେ ଷ୍ଟୋର ୱାରେଣ୍ଟି ସହ ଦଉଛୁ ଆମେ ଏଇଟା ଆଇଫୋନ 7।
5,500ରେ?
ଯାହାଙ୍କର ଆଇଫୋନ କମ ବଜେଟ ଇଚ୍ଛା ଥିବ।
ଯୋଉମାନେ କଣ୍ଟେଣ୍ଟ କ୍ରିଏସନ କରୁଛନ୍ତି ନା, ଯୋଉମାନେ ଭିଡିଓ ବନଉଛନ୍ତି, ରିଲ୍ସ ବନଉଛନ୍ତି ଆଉ ଖୋଜୁଛନ୍ତି ଆଇଫୋନ ଗୋଟେ ଦରକାର, କିନ୍ତୁ ଏତେ ପ୍ରାଇସ୍ ଦେଖିକି ଶକ୍ ହେଇଯାଉଛନ୍ତି, ଭାଇ ଆପଣ 5,000ରୁ ବି ଷ୍ଟାର୍ଟ କରିପାରିବେ। ମାନେ 5,000ରେ ଆଉ କଣ କହିବି, ବଢିଆ ଆଇଫୋନ 7 ତ ଜାଣିଥିବେ କେତେ ଲାଇଟ୍ ୱେଟ୍, କେତେ ଧରିବାକୁ ଭଲ ଲାଗେ। ବଢିଆ ଭାଇ, ବଢିଆ ପ୍ରାଇସ୍ ରେ ସବୁ ରଖିଛନ୍ତି।
ସବୁ ଭେରାଇଟିର ଫୋନ ଆମ ପାଇଁ ଆଭେଲେବଲ ହଉଛି। ଇଏ ଗୋଟେ ପିକ୍ସେଲ ର ଗୁଗଲ ପିକ୍ସେଲ 8, ଆ ନୂଆ ପଡୁଛି 54,000। ଏଟା 256 ଜିବି ରେ ଅଛି, ସ୍କ୍ରାଚଲେସ୍ କଣ୍ଡିସନ, ମିଣ୍ଟ କଣ୍ଡିସନ, କୋଉଠି ଗୋଟେ ସିଙ୍ଗଲ ଡଟ୍ ନାହିଁ। ଏଟା ମାତ୍ର ସେଲେକ୍ସ ରେ ପାଇଯିବ 18,000 ଟଙ୍କାରେ। ଆସିଯିବା ଆମର କମ ବଜେଟ ବାଲା ଷ୍ଟକ୍ କୁ।
ଏଗୁଡ଼ା ସବୁ କେତେ କଣ ପଡୁଛି ଭାଇ? ଏଇ ପୋକୋ ଏଟା କେତେ ପଡୁଛି?
ପୋକୋର ଇଏ ଗୋଟେ 5G phone ଆସିବ ମାତ୍ର 5,500 ଟଙ୍କାରେ, ପୋକୋର 5G phone.
5,500?
5,500 5G ଆରମ୍ଭ ହେଇଯାଉଛି ଆମର।
5,500 5G ଫୋନ, ଆଉ କଣ ଦରକାର?
କର୍ଭ ଡିସପ୍ଲେ ଆମର ହେଇଯାଉଛି ଗୋଟେ Y400 Pro, 2 ମାସର ଫୋନ, 2 ମାସର ଫୋନ। ଏଇଟା ଆପଣଙ୍କୁ 15,000 ସେଲେକ୍ସରେ ପ୍ରୋଭାଇଡ ହବ।
15,000 ଜମା?
15,000।
କେତେ ପଡୁଛି?
ନୂଆ 30 ସମଥିଙ୍ଗ ଅଛି।
ମାନେ ହାଫ ପ୍ରାଇସ ରୁ ବି କମ ରେ ଦଉଛନ୍ତି ଆପଣ।
ହୁଁ ହୁଁ
ମାନେ 2 ମାସର ଫୋନ ହାଫ ପ୍ରାଇସ ରୁ ବି କମ, ଆଉ କଣ ଦରକାର? ଯିବା, ନେକ୍ସଟ କଣ ଅଛି?
ଆଉ ଗୋଟେ ଭିଭୋର T2 Pro, ଟିକେ ବ୍ୟାକ୍ ପ୍ୟାନେଲ କ୍ରାକ୍ ଅଛି। ଏଇଟା T2 ର ଗୋଟେ ଦମଦାର ମଡେଲ, କେବଳ ବ୍ୟାକ୍ ପ୍ୟାନେଲ କ୍ରାକ୍ ଯୋଗୁ ପ୍ରାଇସ୍ ଡାଉନ ହେଇଛି। ଏଇଟା ମାତ୍ର 8,500 ଟଙ୍କାରେ କର୍ଭ ଡିସପ୍ଲେ ପାଇଯିବେ, କେବଳ ବ୍ୟାକ୍ ପ୍ୟାନେଲ କ୍ରାକ୍, ଆଉ ସବୁ ମିଣ୍ଟ ଅଛି।
କର୍ଭ ଡିସପ୍ଲେ ଅଛି ଏଟା?
Curve display ଫୋନ।
ନା, ଆପଣଙ୍କର ଫୋନ ଚଲେଇବାର ଅଛି, ବ୍ୟାକ୍ ପେନ୍ କିଛି ମ୍ୟାଟର କରେ ନା। ଏମିତି ରିଆଲିଟି ଦେଖିବାକୁ ଗଲେ ଗୋଟେ କଭର ପକେଇଦେବେ, ଆରାମସେ 8,500 ଟଙ୍କାରେ କର୍ଭ ଡିସପ୍ଲେ ଏନ୍ଜୟ କରିପାରିବେ। ମୁଭି ଦେଖନ୍ତୁ, ଗେମ୍ ଖେଳନ୍ତୁ, ଯାହା ମନ ମର୍ଜି କରନ୍ତୁ। ଆଉ କେତେ ସ୍ଲିମ୍ ବି ଜାଣିପାରୁଥିବେ ଫୋନ ଏଇଠୁ। ଆଉ କଣ କହିବି ଭାଇ, ଏତେ ବଢିଆ ବଢିଆ ମାନେ ମନ ପସନ୍ଦର ଡିଲ୍ସ ରଖିଛନ୍ତି।
ରିଅଲମି ର ଯୋଉ ଭାଇମାନଙ୍କର ଲାଟେଷ୍ଟ ସିରିଜ ଦରକାର, ରିଅଲମି ର 14 ପ୍ରୋ, ରିଅଲମି 14 ପ୍ରୋ, ଇଏ ବି ଅଣ୍ଡର ୱାରେଣ୍ଟି, ଆହୁରି 10 ଦିନ ଆର ୱାରେଣ୍ଟି ଅଛି। ମାତ୍ର 13,500 ଟଙ୍କାରେ ରିଅଲମି ର 14 ପ୍ରୋ ଆପଣ ପାଇଯିବେ, ଲେଦର ପ୍ୟାନେଲ ସହ।
ମାନେ 13,500 ଟଙ୍କା?
କୋଉଠି ବି ଗୋଟେ ସ୍କ୍ରାଚ ନାହିଁ। 13,500 ଟଙ୍କା।
ମାନେ ୱାରେଣ୍ଟି ବି ଏଣ୍ଡ ହେଇନାହିଁ? ୱାନ୍ ଇୟର ଅଛି।
ଆହୁରି 10 ଡେଜ ଭଳିଆ ୱାରେଣ୍ଟି ଅଛି।
ମାନେ ୱାନ୍ ଇୟର ହେଇନାହିଁ ଫୋନ ଟା?
ନା।
ଡ୍ୟାମ୍ ଡ୍ୟାମ୍, ବହୁତ ହି ବଢିଆ କଲେକ୍ସନ ରଖିଛନ୍ତି ଭାଇ।
ରିଅଲମି ର ଆହୁରି ଗୋଟେ ଫୋନ, ଦମଦାର ଫୋନ, ରିଅଲମି 13। ରିଅଲମି 13, ଇଏ ବି ସେଇ ସ୍କ୍ରାଚଲେସ୍ କଣ୍ଡିସନ, କୋଉଠି ଗୋଟେ ସିଙ୍ଗଲ ଡଟ୍ ବି ନାହିଁ ଆର। ଇଏ ବି ଆପଣଙ୍କୁ ମିଳିଯିବ ମାତ୍ର 11,000 ଟଙ୍କାରେ ରିଅଲମି 13।
ଏଇଟା 11,000 ଟଙ୍କା?
ମାତ୍ର 11,000 ଟଙ୍କାରେ ରିଅଲମି।
ଏତେ ବଢିଆ କଣ୍ଡିସନ ରେ ଅଛି, ଯା ବହୁତ ଭଲ କଣ୍ଡିସନ। ଆଚ୍ଛା, ଏଇଟା BMW series ବୋଧେ?
ଆଇକ୍ୟୁ ର 7 ଲେଜେଣ୍ଡ। ଯୋଉ ପିଲାମାନେ ଗେମିଂ ମଡେଲ ଖୋଜୁଛନ୍ତି, ଆଇକ୍ୟୁ ର in display fingerprint gaming model with BMW edition, ଏଇଟା ଆପଣଙ୍କୁ ମାତ୍ର ସେଲେକ୍ସ ରେ ପ୍ରୋଭାଇଡ ହେଇଯିବ ମାତ୍ର 15,000 ଟଙ୍କାରେ। ଆଇକ୍ୟୁ ର 7 ଲେଜେଣ୍ଡ BMW motor sports edition ଟା।
15,000 ଟଙ୍କାରେ ମାତ୍ର?
ମାତ୍ର 15,000ରେ, ପୁଣି ଗେମିଂ ଅଛି, ସୁପର ଗେମିଂ। ଭାଇ, ଯୋଉ ୱାନ୍ ପ୍ଲସ ର ବହୁତ ଦିବାନା ଅଛନ୍ତି, ୱାନ୍ ପ୍ଲସ ର ପୁରୁଣା ସିରିଜ, ନୂଆ ସିରିଜ ଠୁ ବହୁତ ପୁରୁଣା ସିରିଜ ର ଡିମାଣ୍ଡ ୱାନ୍ ପ୍ଲସ ର। ୱାନ୍ ପ୍ଲସ ର 9, 8 ସବୁ ସେଲେକ୍ସ ରେ ଆଭେଲେବଲ ହେଇଯିବ। ୱାନ୍ ପ୍ଲସ ର 9 ମାତ୍ର 13,000 ଟଙ୍କାରେ, ୱାନ୍ ପ୍ଲସ 9।
13,000 ଟଙ୍କାରେ ମାତ୍ର?
13,000 ଟଙ୍କାରେ ମାତ୍ର।
ୱାନ୍ ପ୍ଲସ 9। ଆଉ
କୋଉଠି ବି ସିଙ୍ଗଲ ସ୍କ୍ରାଚ ନାହିଁ। ଏଇ ଦେଖନ୍ତୁ, ଫୋନ କଣ୍ଡିସନ ପୁରା ମିଣ୍ଟ।
ପୁରା ସାଇନ୍ କରୁଛି, ଆପଣ ଫୋନ ଦେଖି ପାରୁଥିବେ। ଡ୍ୟାମ୍ ଡ୍ୟାମ୍ ଭାଇ।
ୱାନ୍ ପ୍ଲସ ର 8 ବି ଅଛି, ସେମ୍ ପ୍ରାଇସ୍, ତାଠୁ 1000 2000 ଡିସକଣ୍ଟିନ୍ୟୁ ହବ। ୱାନ୍ ପ୍ଲସ ର 8 ବହୁତ ବଢିଆ ମଡେଲ।
ଦର୍ଶକ ମାନେ ଆସନ୍ତୁ, ଆମ ଅଡିଓ ବଜାରର ଦର୍ଶକ ମାନଙ୍କୁ ଭଲ ଡିଲ୍ ଦରକାର, ଠିକ ଅଛି? ତ ସେ ଭିଡିଓ ଦେଖି ନିଶ୍ଚୟ ଆସିବେ। ଆଉ ଆସିଲେ ଆପଣ ଆସନ୍ତୁ ଏଠି, ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ ରହିବ ଭାଇ ବୁଝିନେବେ, କୋଅପରେଟ କରିଦେବେ ଆଉ ନେଗୋସିଏସନ ଏକା ସବୁ ଦେଖିନେବେ। ଆପଣ ସେ ଟେନସନ ନିଅନ୍ତୁନି। ଆଉ ସେଲେକ୍ସ ଆସନ୍ତୁ, ଭିଜିଟ କରନ୍ତୁ। ଆଉ ଥରେ ଭାଇ ଟିକେ ଆଡ୍ରେସ ଟା କହିଦବା ଆମ ଦର୍ଶକ ମାନଙ୍କୁ।
ସେଲେକ୍ସ ର ଆଡ୍ରେସ ପାଇବା କିଛି କଷ୍ଟ ନୁହଁ, ପୁରା ଏମ୍ପାୟାର୍ସ ର ସିଧା, ପୁରା ଏମ୍ପାୟାର୍ସ ର ଠିକ ଫ୍ରଣ୍ଟ ରେ ସେଲେକ୍ସ।
ଜାଣିପାରିଲେ, ଏମ୍ପାୟାର୍ସ ର ଠିକ ଫ୍ରଣ୍ଟ ରେ। ଆପଣ ପ୍ରପର ଡିଟେଲ୍ସ ରେ ଦେଇଦବା ଆଡ୍ରେସ ପୁରା, ଆପଣ ମ୍ୟାପ ରେ ମାରିକି ବି ଆସିପାରିବେ, ପୁରା ଦେଇଦବା ଡେସ୍କ୍ରିପସନ ରେ, ଠିକ ଅଛି? ନମ୍ବର ବି ଦେଇଦବା, ଭାଇଙ୍କୁ କଲ୍ କରିଦେବେ। ଆଉ ଭାଇଙ୍କର ବହୁତ ହି କଲେକ୍ସନ ଅଛି, ମୁଁ ବି ଦେଖୁଥିଲି, ଆହୁରି ଭିତରେ ବହୁତ କଲେକ୍ସନ ରଖିଛନ୍ତି, ସାଇଡ ରେ ରଖିଛନ୍ତି ବହୁତ କଲେକ୍ସନ ର। ତ ଗୋଟେ ଭିଡିଓରେ ତ ସବୁ ଶୋ କରିବା ପସିବଲ ହବନି। ନିଶ୍ଚୟ ଆମେ ଆଉ ଗୋଟେ ଭିଡିଓ କରିବା ସେଲେକ୍ସ ପାଇଁ। ଆଉ ଆଜିକା ପାଇଁ ଏଇଠି ରହିଲେ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡିଓରେ।
ଜୟ ଜଗନ୍ନାଥ।